ଅଭିମାନିନୀର ମାନକୁ ଭଗ୍ନ କରିବା ପାଇଁ ସୁମତିକୁ ଡାକିଛନ୍ତି ଆଜ୍ଞା ସୁଦେବ।
ହଁ। ସୁଦେବ।
ମୋ ପାଲାକାର ମାନଙ୍କର ମୌଳିକତା, ପାଲାକାର ମାନଙ୍କର ମାନଦଣ୍ଡ ସ୍ୱରୂପ।
ହୁଁ।
ଏଇ ସମୟରେ ଏଇ ନ୍ୟାୟରେ ଆଜ୍ଞା କେତେ ଓଡ଼ିଶୀ, ଚଉପଦୀ, ଛାନ୍ଦ, ଚମ୍ପୁ ବିତିଯାଏ, ଅନେକ ସମୟ ଆଜ୍ଞା ବିତିଯାଏ, କିନ୍ତୁ ଆଜ୍ଞା ସମସ୍ୟାର ସମାଧାନ ହେଇପାରେନି।
ଅନେକ। ହଁ। ନା ନା ନା।
ଆରେ ମା, ସେ କହିବ ତକିଆ ନେଇ ଶୋଇପଡ଼।
କିନ୍ତୁ ଆଜ୍ଞା ମାନ କରିଛି ଯେତେବେଳେ ସ୍ତ୍ରୀ ଅଭିମାନ କରିଛି, ମାନ ତ ଭାଙ୍ଗିବା ପାଇଁ ପଡ଼ିବ।
ହଁ। ହଁ, କଥା ଦିପଦରେ ମାନ ଭାଙ୍ଗିବ, ଗୀତ ବୋଲ।
ବେଶ।
ମୌଳିକତାକୁ ଆମେ ସମ୍ମାନ ଜଣାଇବା ଆମମାନଙ୍କର ଧର୍ମ,
ହଁ ହଁ।
ଧର୍ମ।
ପୂର୍ବସୂରୀମାନଙ୍କର ପଥକୁ ଅନୁକରଣ କରିବା ଆମମାନଙ୍କର ଧର୍ମ।
ପ୍ରକୃତି।
ଧର୍ମ।
ହେଲେ ରମଣୀ ବାବୁ, ଯେହେତୁ ଆମେ ପାଲାକାର ମାନଙ୍କର ମୌଳିକତାକୁ ଅନୁକରଣ କରିଛନ୍ତି, ପୂର୍ବସୂରୀମାନଙ୍କର ପଥକୁ ଅନୁକରଣ କରିଛନ୍ତି, ଆମେ ସେ ପଥ ତ୍ୟାଗ କରିନେ।
ହଁ ହଁ ହଁ। ବାବା। ନାଇଁ।
ବେଶ।
କିନ୍ତୁ ମାନଭଗ୍ନ କରିବା ପାଇଁ ହେଲେ
ହେଲେ।
ହଁ।
ସାମାଜିକ ଚିନ୍ତା ଚେତନା ଦରକାର, ସାମାଜିକ ନ୍ୟାୟ ଦରକାର।
ହଁ।
ନ୍ୟାୟ।
ସ୍ତ୍ରୀ ଅଭିମାନ କରିଛି, ତାକୁ କ'ଣ କହିଲେ ସେ ମାନ ଆଜ୍ଞା ଭାଙ୍ଗିବ?
ଗୋଟାଏ ପ୍ୟାନ୍। ନାଇଁ, ମାନ ଭାଙ୍ଗୁନି, ଆଉ ପଦେ କଣ ହବ?
ହଁ।
ସେ କଣ ଝୁଲିଲାଣି ବେମାରୀ
ଗୋଟିଏ ପ୍ୟାନ୍। ଗୋଟିଏ।
ସେ କାଇଦା ଦରକାର ରେ।
ପାନ ଭଳିଆ।
କହୁଛି ମାନରେ ଗୋଟିଏ ପ୍ୟାନ୍।
ତେନ୍ତରା ସେ ମାନ ଭାଙ୍ଗିବା କାଇଦା ଦରକାର।
ତେଣୁ ମାନଭଗ୍ନ କରିବା ପାଇଁ ସୁନ୍ଦର ନୀତି ଶିକ୍ଷାଟିଏ, ନାରୀ ଶିକ୍ଷା, ନାରୀମାନଙ୍କ ପାଇଁ, ନାରୀ ସମାଜ ପାଇଁ ଗୋଟିଏ ପଦ ଆଜ୍ଞା।
ପାଇଁ। ଅଛି। ନାରୀ। ହଁ।
ଆସୁ ଆସୁ।
ଆପଣମାନଙ୍କର ରାୟ ବାହାଦୁର ରାଧାନାଥ, ବାଲେଶ୍ୱର ଜିଲ୍ଲା କେଦାରେଶ୍ୱରପୁର ଶାସନ, ଡାକୁଛନ୍ତି ଆଜ୍ଞା ସୁମତିକୁ।
ହଁ।
ହେ ସୁମତି, ମୁଁ ତୁମକୁ ଏତିକି ପଚାରୁଛି, ନାରୀର କର୍ତ୍ତବ୍ୟ ଇଏ ବସୁମତୀ ପ୍ରାୟ ସମସ୍ତ କଷଣ ସହେ, ସମସ୍ତ କଷଣ ସହିଆରେ ପୁରୁଷ ମଙ୍ଗଳ ପାଶେ ହୁଏ ବର୍ତ୍ତି, ଛାୟା ପରେ ପାଖେ ରହେ।
କେମିତି ଡାକିବେ? ପ୍ରାୟ। ଶୁଣ।
ନାରୀର କର୍ତ୍ତବ୍ୟ ହେଲା ସର୍ବପ୍ରଥମେ ସବୁ କିଛି ସହିଯିବ।
ସହିବା। ସହିବା।
କାର୍ଯ୍ୟେଷୁ ମନ୍ତ୍ରୀ, କରୁଣେଷୁ ଦାସୀ,
ହଁ,
ଆସି।
ସ୍ନେହେଷୁ ମାତା, ସହନେ ଧରିତ୍ରୀ, ଯାହାକି ଆପଣମାନଙ୍କର ଏକାଦଶ ରୁଦ୍ରାବତାର ହନୁମତ କବି ମହାନାଟକରେ ଆଜ୍ଞା ପ୍ରମାଣ
ତା। ହଁ। ହଁ।
ସବୁ
କରିଛନ୍ତି।
ବାহ।
ସହିବନି ଆଉ କଣ?
ଏଇ ଚାରିଟା ଗୁଣ ତାର ଗୋଟିଏ ନାହିଁ।
ସବୁ ତ ସହିବ ଆଉ।
ତେଣୁ ଆଜ୍ଞା ଏ ଅଭିମାନିନୀର ମାନକୁ ଭଗ୍ନ କରିବା ପାଇଁ
ହଁ।
ହଁ।
ସୁଦେବ ଡାକିଛନ୍ତି, ସୁଦେବ ମଧ୍ୟ ବୁଝାଇଛନ୍ତି ସୁମତିକୁ।
ଶୁଣ ଶୁଣ।
ବୁଝେଇଲେ।
ହେ ସୁମତି, ମୋତେ ଏତିକି କୁହ, ନାରୀର କର୍ତ୍ତବ୍ୟ ବସୁମତୀ ପ୍ରାୟ ସମସ୍ତେ କଷଣ ସହି।
ଶୁଣ। କଷଣ ସହି।
ସହି।
ଆଗେ ବସୁଧା ପରି ସବୁ କିଛି ସହିବ, ସହିଲେ ରହିବ, କଥାରେ ନାହିଁ ଆଜ୍ଞା।
ବସୁଧା ପରେ ସହିବ। ହଁ।
ପୁରୁଷ ଆଉ କିଛି ସହିବେନି, ନାରୀ ସବୁ ସହିବେ ଆଉ ସିଏ ତ ସବୁ ଆଉ।
ଚକ ଘୁରୁଥିଲେ ଅଖ ଘୁରୁଥାଏ, ଇଏ ଘୁରି ପଡୁଥାଏ ପହେ।
ହଁ ହଁ।
ଆହା, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହେ।
ର।
ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହେ।
ପଡ଼ିଲେ ସହି।
ସହି।
ଆଜ୍ଞା ସହିଲେ ରହିବା।
ରହିବା।
ଯେତିକି ଯେତିକି ସହିବା କଥା ନା ଆଉ ତମେ ଏବେ ସବୁ ଯାକ ପଥର ବୋଝ ଏବେ ନଳିତା ବିଡ଼ା।
ତେଣୁ ଆଜ୍ଞା ସେତିକି ନୁହଁ, ସୁଦେବ ଡାକିଲେ, ହେ ସୁମତି, ପୁରୁଷ ମଙ୍ଗଳ ପାଶେ ହୁଏ ବର୍ତ୍ତି, ଛାୟା ପରି ପାଖେ ରହି।
ପରି ରହି।
ରହି।
ନାରୀ ହଉଛି ମଙ୍ଗଳକାରିଣୀ, ସମାଜର ନୁହେଁ, ଇଏ ପରିବାରର ନୁହଁ, ଇଏ ସାରା ବିଶ୍ୱର।
ନା ନା। ନା।
ଆରେ ବା,
ବେଶ।
ନାରୀ କିଏ ନା ଆଜ୍ଞା ମଙ୍ଗଳକାରିଣୀ।
ନାରୀ ବା ସ୍ତ୍ରୀ ଲୋକ।
ପ୍ରତ୍ୟେକ ମଙ୍ଗଳ କାମନାର ପଛରେ ଥାଏ କେବଳ ନାରୀର ହାତ।
ହଁ।
ନାରୀ ନାରୀ ନାରୀ।
ହାତ।
ତାହେଲେ ତମେ ଆଜି କାହିଁକି ଅଭିମାନ କରିଛ? ମୁଁ ଯେଉଁ ରାସ୍ତାରେ ଯାଉଛି, ଯେଉଁ ପଥର ପଥିକ ହେଇଛି, ତମେ ପୁଣି ମୋର ଗତିରୋଧ କରୁଛ। ହେ ସୁମତି, କୃଷ୍ଣ ହଉଛନ୍ତି ସ୍ୱୟଂ ଭଗବାନ,
ହଁ। ଭଗବାନ।
ଭେଳା ବୁଡ଼ିବାକୁ ବସିଲାଣି ଆଉ କଣ କରିବ?
ତାହେଲେ ମୋ କଥା ତୁମେ ରଖିବନି, ମୋ କଥା ତୁମେ ଶୁଣିବନି? କିନ୍ତୁ ଡାକି ଡାକି କଣ୍ଠ ଶୁଖିଗଲା, ତଥାପି ଆଜ୍ଞା ସୁମତି ଶୁଣୁନାହାନ୍ତି।
ନା ନା।
ନା।
ଏଇଠି ଆଜ୍ଞା ଚିନ୍ତା ଚେତନା ଭିତରେ ଉଭୟ ପରସ୍ପର ପତି ପତ୍ନୀ ଜଡ଼ିତ ହେବା ଅବସ୍ଥାରେ ସୁଦେବ ଆଜ୍ଞା ବୁଝେଇଲେ,
ହଁ। ହଁ।
ବୁଝେଇଲେ।
ସୁମତି, ପରିବାର କହିଲେ ଆମେ ଦୁଇ ଜଣ, ତମେ ଆଉ ମୁଁ। ତମେ ଯଦି ମୋ ସହିତ କଥା ନ ହବ ତାହେଲେ ମୁଁ ଏକା ଏକା ବଞ୍ଚିବି କେମିତି?
ହଁ।
ଆଉ ଗୋଟେ କଥା ହେଲା ନା ବୁଝିବେନି।
ଯଦି ମୋର ହିତ କାମନା କରୁଥାଅ, ମୁଁ ଯଦି ତୁମର ପ୍ରକୃତ ସ୍ୱାମୀ ହେଇଥାଏ, ସ୍ୱାମୀ ସ୍ୱଧାତୁରେ ଆମିନ ପ୍ରତ୍ୟୟ ଯୋଗ ହେଲେ ହବ ସ୍ୱାମୀ।
ହେଇଥାଏ। ସ୍ୱାମୀ।
ସ୍ୱାମୀ।
ସ୍ୱାମୀ
ହଁ।
ଧାତୁ।
କେଉଁ ନ୍ୟାୟ, କେଉଁ ମୀମାଂସା, କେଉଁ ତର୍କ
ହଁ।
ହଉ।
ଆଜ୍ଞା।
କୋଉ ଧାତୁରେ?
ପୁରା ନମସ୍କାର ଲଗାଇ ଦେଇଛୁ।
ଆପଣମାନଙ୍କର ବାଣୀ ପାଦପଦ୍ମ ରାଜହଂସ କବିକୁଳ ମୁକୁଟାଳଙ୍କାର ସ୍ୱଭାବ କବି ପ୍ରକୃତି କବି ଗଙ୍ଗାଧର ମେହେର,
ଆଜ୍ଞା।
ବେଶ।
ସମ୍ବଲପୁର ବରପାଲି ବରଗଡ଼ ଠାରେ ଜନ୍ମଗ୍ରହଣ କଲେ ଏକ ତନ୍ତ୍ରୀ ପରିବାର ଭିତରେ।
ହଁ।
ଗଙ୍ଗାଧର।
ସୁନ୍ଦର ନ୍ୟାୟ, ସୁନ୍ଦର ମୀମାଂସା, ଯାହାକି ପ୍ରଣବଲ୍ଲରୀ କାବ୍ୟ ପ୍ରଣୀତ।
ହଁ।
ବେଶ।
ଆହା।
କ'ଣ କହିଲେ?
କଣ?
କଣ?
ଗଙ୍ଗାଧର ସାହିତ୍ୟକୁ ଟିକେ ଆସନ୍ତୁ।
ହଁ।
ଆଣ ପଦେ।
ଇଏ ସ୍ୱାମୀ ଗୁରୁ ସ୍ୱାମୀ, ସମସ୍ତ ପାଲାବାଲା ଗାଆନ୍ତି, ଆମେ ଗାଉছি, ନୂଆ କଥା କିଛି ନୁହଁ, ତଥାପି ଏଥିରେ ନୂତନତା ରହିଛି।
ନା ନା।
ରହିଛି ରହିଛି କିଛି।
ନାରୀ ଯେହେତୁ ମଙ୍ଗଳକାରିଣୀ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ,
କାରିଣୀ।
ଧନ୍ୟବାଦ। ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀର ସେବା ହେଲା ନାରୀର ଧର୍ମ।
ନାରୀର ଧର୍ମ।
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାର ମତି ଅରପି କରିବୁ କର୍ମ।
ମତି।
କର୍ମ।
କର୍ମ।
ସବୁ କଥାକୁ ଏକ କରିଦେବା, ସେ ଏକାକାର ଭାବ ନେଇ ଗୋଟିଏ ମନରେ ଚିନ୍ତା କରିବା, ଗୋଟିଏ ଭାବରେ ଚିନ୍ତା କରିବା।
ହଁ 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 ହଁ, ବୁଝିଗଲେ।
ତାହେଲେ ମୁଁ ଯଦି ମୁକ୍ତି ମାର୍ଗର ପଥିକ ହୁଏ, ତମେ ମୋର ବିପରୀତ ଗତିରେ ଧାବମାନ କରିବାର ଅର୍ଥ।
ତାହେଲେ ତମେ ମୋ ପଛରେ ଯିବ। ନାଇଁ, ଭୁଲ।
ତେଣୁ ଆଜ୍ଞା ସୁମତି
ଗୁଳି କରି ମରା ହେଇଯିବ ତୋତେ।
ବୁଝିଗଲେ।
ବୁଝିପାରିଲେ ସ୍ୱାମୀଙ୍କର ମନର ଭାବ।
ସ୍ୱାମୀ, ହଁ
ଘରୁଆ ଘର ବୋହୂଟା ତ ବୁଝିଗଲା ପରେ।
ହଁ।
ହସି ହସି ସ୍ୱାମୀଙ୍କ ସହିତ କଥା ହଉଥିବା ସମୟ
ସ୍ୱାମୀ, ଯାହା ହବାର ହେଇଗଲା, ମୋର ଭୁଲ ହେଇଗଲା, ମୁଁ
ହଁ।
ସେଇଟା ଓହ୍ଲେଇ ଦିଅ।
ଜାଣି ସାରିଲିଣି, ଭୋକ ହେଲାଣି, ଆଉ ଛାଡ଼ ସେ କଥା। ଗୋଟେ କାମ କର, ତୁମେ ଟିକେ ସେ ପ୍ରଭୁଙ୍କ କତିକି ଯା, କୃଷ୍ଣଙ୍କ ପାଖକୁ ଯା।
କଣ ହେଲା କିରେ? ପାଖକୁ କାହିଁକି ଯିବି?
ମୁଁ ଭାବୁଛି ଏଠି ରହିଲେ, ଦୂରରେ ରହିକି ଡାକିଲେ ପ୍ରଭୁଙ୍କୁ ଶୁଭୁନି।
ହଁ, କିଏ କହିଲା?
ଶୁଭୁନି ଶୁଭୁନି।
ମୁଁ କହୁଛି, ମୁଁ କହୁଛି,
କିଏ କହିଲା? ଦୂରରୁ ଥାଇ ଡାକିଲେ ପ୍ରଭୁ ଶୁଣିବେନି?
ମୁଁ ଭାବୁଛି ତା ପ୍ରଭୁଙ୍କୁ ଶୁଭୁ ନାହିଁ।
ଶୁଭୁନି,
ହଁ,
ଆପଣ ଟିକେ ତାଙ୍କ କତିକି ଯାଆନ୍ତୁ,
ଶୁଭୁନି।
ଆଚ୍ଛା।
ପ୍ରଭୁ ଆମ ଦୁଃଖ ନିଶ୍ଚିନ୍ତ ଶୁଣିବେ।
ଏ ସୁମତି, ପ୍ରମାଣ ରହିଛି, ଇଏ କର୍ଣ୍ଣ ମୋର ଶୁଣିଛି, ଦୂରରୁ ଥାଇ ଡାକିଲେ ମଧ୍ୟ ପ୍ରଭୁ ଡାକ ଶୁଣନ୍ତି।
ଆଜ୍ଞା। ନାଇଁ ନାଇଁ, ମୋର କାଇଁ ହୃଦବୋଧ
ହଁ, ତାର ପ୍ରମାଣ ଅଛି।
ହଁ।
ଏ ସୁମତି,
ହଉନି।
ହଁ,
ଆଜ୍ଞା।
ମନେ ପକାଇ ଦଉଛି, ନୟାଗଡ଼ ଜିଲ୍ଲାର ଅନନ୍ୟ ପ୍ରତିଭା,
କି
ହଁ ହଁ, କିଏ
ନାମ ତାଙ୍କର ଭାଗବତ ପ୍ରଧାନ ମହୋଦୟ, କୀର୍ତ୍ତନ ଗଣେଶ ଉପାଧି।
କଣ କହିଲେ?
ହଁ।
ଦୂରରୁ ଥାଇ ଡାକିଥିଲେ କିଏ?
କିଏ?
କିଏ ସେ?
ଘୋର ବନେ ମୃଗୁଣୀ ଡାକିଲା ହରି, ପ୍ରଭୁ ଡାକିଲା ତା ଡାକକୁ ଶୁଣିଲା ଶ୍ରବଣ ତା ଡାକକୁ ଶୁଣିଲା ଶ୍ରବଣ ଖର୍ଗମାରସେ ଜଳ ଲିଭାଇଲା ଅନଳ, ବହିଲା ଅଣତାସ ଛିଟିଲା ଜଳ ଫାସ ବହି କିତୁତି କଲା ବାସେ କି ହେ ଦୟାନିଧି। ଡାକିଥିଲା ଦୂରରୁ ଥାଇ, ଘୋର ବନେ ମୃଗୁଣୀ ଡାକିଲା ହରି, ତା ଡାକକୁ ଶୁଣିଲା ଶ୍ରବଣ ଡେରି।
ଆଜ୍ଞା। ହରି।
ଶ୍ରବଣ ଡେରି।
ଡାକିଥିଲା ସେଦିନ
ମୃଗୁଣୀ।
ହଁ।
ମୃଗୁଣୀ ବିପଦରେ ପଡ଼ିଥିଲା, ଉଦ୍ଧାର କରିଲେ ପ୍ରଭୁ, ତା
ହଁ, ଗଜ।
ହଁ ହଁ,
କଥାକୁ ଶୁଣିଲେ, ତାକୁ ମଧ୍ୟ ମୁକ୍ତି ଦେଲେ।
ହେଇଥିବ। ଏକ ଆଖି ଆଖି ନୁହଁ, ଏକ ସାକ୍ଷୀ ସାକ୍ଷୀ ନୁହଁ।
ଆଉଟା।
ହଁ,
ତାହେଲେ ତମର କଥା ମାନୁନି ମନ।
ଛେ ଓ ନାଇଁ
ସୁମତି, ତମେ ଏତିକିରେ ବିଶ୍ୱାସ ଯାଉନ, ଦୂରରୁ ଥାଇ ଡାକିଲେ ପ୍ରଭୁ ଶୁଣନ୍ତି ବୋଲି?
ନା।
ତାହେଲେ ଶୁଣ ଶୁଣ, ଆଉ ଜଣେ ମଧ୍ୟ
ହଁ।
କିଏ
ଡାକିଥିଲେ।
କିଏ?
ଡାକିଥିଲେ?
ସେ କିଏ?
କିଏ ସେ?
କିଏ?
ସେ କିଏ?
କିଏ?
କୋଉଠୁ କିଏ?
ଲକ୍ଷ୍ମୀ, ଲକ୍ଷ୍ମୀ।
ଇଏ ଲକ୍ଷ୍ୟ ଯୋଜନରେ ଗଜ
ଗଜ।
ଡାକିଲା ହେ ଦେବ, ଲକ୍ଷ୍ୟ ଯୋଜନରେ ଡାକିଲା ହେ ଦେବ, ତା ଡାକକୁ ଚତୁର୍ଭୁଜ ଶୁଣିଲା ଦୀନବନ୍ଧୁ ଆରୁଖନ ଗଲା। ଡାକିଥିଲା ସେଦିନ ଘୋର ଜଙ୍ଗଲ ମଧ୍ୟରେ ମୃଗୁଣୀ, ତା ଡାକ ରକ୍ଷା କରିଥିଲେ ପ୍ରଭୁ, ତା ଡାକ ଶୁଣି ତାକୁ ଉଦ୍ଧାର କରିଥିଲେ ଏବଂ ଡାକିଥିଲେ ମଧ୍ୟ
ହଁ ହଁ, ହେଇଥିବ। ହେଇ
ଦ୍ରୌପଦୀ।
ଗଭୀର ଜଳ ମଧ୍ୟରେ ହସ୍ତି।
ଗଜ।
ଗଜ।
ଆଜ୍ଞା ତା ଡାକ ମଧ୍ୟ ଶୁଣିଲେ, ତାକୁ ମଧ୍ୟ ଆଜ୍ଞା ଚକ୍ର ପେଶି ନକ୍ର ନାସିଲେ।
ଶୁଣିଲେ। ହଁ।
ଇଏ କଥା ପୁରାଣରେ ବିଦିତ, ଇଏ କଥା ପୁରାଣରେ ପ୍ରସିଦ୍ଧ,
ହଁ,
ବେଶ।
ଏ କଥା ତମେ ଜାଣିଛ, ମୁଁ ଜାଣିଛି, ସମାଜ ଜାଣିଛି, ଆମେ ସମସ୍ତେ ଜାଣିଛେ।
ବାବା
ଜାଣନ୍ତି।
ମୋ ମନ କାହିଁ ମାନୁନି।
ଆଉ।
ଶୁଣିଛନ୍ତି, ପ୍ରଭୁ ଶୁଣିଛନ୍ତି।
କେମିତିଆ ମନ କି?
ହେ ସୁମତି, ଗୁରୁ ସଭା ତଳେ ଡାକିଥିଲେ ପାଞ୍ଚାଳି, ତା ଡାକ ମଧ୍ୟ ଶୁଣି ତା ଡାକ ରକ୍ଷା କରି
କଣ? ହଁ ହଁ,
ହଁ।
ପ୍ରଭୁ ମଧ୍ୟ କୋଟି ବସ୍ତ୍ର ଦାନ କରିଥିଲେ।
ଦେଖିଲୁ।
ଏ କଥା ମଧ୍ୟ ପୁରାଣରେ ରହିଛି।
ହଁ, ବେଶ।
ତାଙ୍କ ଡାକ ଶୁଣିଥିଲେ,
ଆପଣ ଟିକେ ଯାଉନାହାନ୍ତି ତାଙ୍କ କତିକି। କଣ, ଆପଣ ତାଙ୍କ କତିକି ଯାଆନ୍ତୁ।
ତମେ କଣ କହିବା ପାଇଁ ଚାହୁଁଛ?
ତାଙ୍କ ଡାକ ଶୁଣିଥିଲେ ଆପଣ।
ତାଙ୍କ ଡାକ ଶୁଣିଥିଲେ ମୋ ଡାକ ବି ଶୁଣିବେ।
ନାଇଁ,
ନା,
ଶୁଣିବେ।
ଶୁଣିବେନି, ଶୁଣିବେନି।
ସୁମତି ମନା କଲା ନା, କାହିଁକି?
ଶୁଣିବେନି, ଶୁଣିବେନି।
ତାଙ୍କର ଯୋଉ ଭାବ।
ସୁମତି ସେଇଠି ଆଜ୍ଞା ସେ ସମସ୍ୟାର ସମାଧାନ କରିଛି।
ଶୁଣିଲେନି।
ଡାକିଲା ସ୍ୱାମୀ, ସେଦିନ ଡାକିଥିଲେ ମୃଗୁଣୀ,
ହଁ।
ହୁଁ ହୁଁ।
ତା ଡାକ ପ୍ରଭୁ ଶୁଣିଥିଲେ।
ଶୁଣିଥିଲେ।
ଡାକିଥିଲେ ଗଜ, ତା ଡାକ ଶୁଣିଥିଲେ।
ହଁ। ଶୁଣିଲେ।
ଡାକିଥିଲେ ଦ୍ରୌପଦୀ,
ବେଶ।
ହଁ।
ତା ଡାକ ମଧ୍ୟ ଶୁଣିଥିଲେ।
ହେଲେ
ହେଲେ ମୁଁ କହୁଛି ଆପଣଙ୍କ ଡାକ ଶୁଣିବେନି ନା କାହିଁକି?
କାହିଁକି କାହିଁକି ଶୁଣିବେ?
କାହିଁକି?
ମୋ ଡାକ ନ ଶୁଣିବାର କାରଣ କଣ?
କାରଣ କଣ?
ସେ ସମସ୍ୟା, ସେ ସମାଧାନ, ସେ ମୀମାଂସା ଆପଣମାନଙ୍କ ନିକଟରେ ପଞ୍ଚସଖା ଯୁଗର ଅମ୍ଳାନ ପ୍ରତିଭା, ପଦ୍ମବନ ନିବାସୀ ନେମାଳାଧିପତି ଅଚ୍ୟୁତାନନ୍ଦ ମହାପୁରୁଷ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରେ।
ସମସ୍ୟା। ହଁ। ବେଶ। ହଁ।
ଭକତ ପାଇଁ କଳେ ବଳ। ପ୍ରଭୁ ହେଉଛନ୍ତି ଭାବ ବିନୋଦିଆ, ଭକ୍ତର ଭାବରେ ସିଏ ନୀତି ପ୍ରତିବନ୍ଧା। ଯିଏ ଯେତେବେଳେ ଯେଉଁଠି ଯେଉଁ ଭାବରେ ଡାକିଛି ପ୍ରଭୁ ତା ଡାକ ଶୁଣିଛନ୍ତି।
ଆହା।
ଅସଲ ଭାବ ରହିବା ଦରକାର।
ବେଶ।
ଭାବକୁ ନିକଟ, ଅଭାବକୁ ଦୂର।
ଭାବ।
ଡାକିଦେଲା ସୁମତି, କହିଦେଲା, ସ୍ୱାମୀଙ୍କ ଭିତରେ ନୂଆ ଚେତନା ସୃଷ୍ଟି କଲା।
ବେଶ।
ଏହି ନ୍ୟାୟରେ ସେ ହେଉଛି ଚୈତନ୍ୟକାରିଣୀ। କହିଲା ସ୍ୱାମୀ, ଯେଉଁ ଭାବ
ହଁ।
ହଁ ହଁ।
ମୃଗୁଣୀ ପାଖରେ ଥିଲା, ଯେଉଁ ଭାବ ଇଏ ଗଜ ପାଖରେ ଥିଲା, ଯେଉଁ ଭାବ ଇଏ ଦ୍ରୌପଦୀ ପାଖରେ ଥିଲା,
ବେଶ।
ଥିଲା।
ହୟତ ସେ ଭାବର ଅଭାବ ଆପଣଙ୍କ ପାଖରେ।
ମୋ ପାଖରେ ଭାବ ନାହିଁ।
ସେଥିପାଇଁ ଆପଣଙ୍କ ଦୁଃଖ ପ୍ରଭୁ ଶୁଣୁନାହାନ୍ତି।
ନା, ସର୍ଟ ହଉଛି। ବେଶ।
ମୁଁ କହୁଛି ଯାହା, ମୋ କଥାରେ ଆପଣ ପରିଚାଳିତ ହୁଅନ୍ତୁ।
ହଁ।
ପରିଚାଳିତ ହୁଅନ୍ତୁ।
ମୁଁ ଆପଣଙ୍କୁ ଭୁଲ ପରାମର୍ଶ ଦଉନି। କ୍ରୋଧେ ଦାଶରଥେ ବେଶ୍ୟା, ଭୋଜନେ ଜନନୀ ସମା, ବିଗ୍ରହେ ସୁମନ୍ତ୍ରଣା ସା ନାରୀ ପ୍ରାଣବଲ୍ଲଭ। ବିଗ୍ରହେ ସୁମନ୍ତ୍ରଣା।
ବାସ୍ ବାସ୍।
ତେଣୁ ଆଜ୍ଞା ଉତ୍ତମ ଚେତନା, ଉତ୍ତମ ଜାଗରଣ ସୃଷ୍ଟି କଲା ସୁମତି।
ବାବା ବାଟକୁ ଆଣିଲା।
ତେଣୁ ଆଜ୍ଞା ମାନିନେଲେ ସୁଦେବ କଥା।
ବେଶ।
ସୁଦେବ ଆଜି ସ୍ତ୍ରୀ କଥାରେ ପରିଚାଳିତ ହେଲେ।
ହେଲା।
ସ୍ୱାମୀ ଆଜ୍ଞା ପରିଚାଳିତ ହେଇ ପ୍ରଭୁଙ୍କର ନାମ ଗାଇ
ଆଉ ଉପାୟ ନାହିଁ। ଯିବି ଆଉ କଣ?
ଚାଲିଲେ।
ଦ୍ୱାରାବତୀ।
ନୀଳାଚଳନାଥ ନୀଳାକର ପରା, ନୀଳାଚଳନାଥ ନୀଳାକର ପରା, ପ୍ରଭୁ ଭକତ ହୃଦୟରେ ବସି ଜୟ
ଯା।
ପତିତ ପାବନ ହେ, ପତିତ ଯାଉଛି ଭାସି ଜୟ
ଓହୋ।
ପତିତ ପାବନ ହେ ଜୟ ପତିତ ପାବନ। ନୀଳାଚଳନାଥ ନୀଳାକର ପରା, ଆଜି ଭକତ ହୃଦୟରେ ବସି ଜୟ ପତିତ ପାବନ ହେ ଜୟ। ପତିତ ଯାଉଛି ଭାସି ଜୟ ପ୍ରଭୁ। ଆଜି ଦ୍ୱାଦଶ ତାଲାକୁ କଲା ମୁକୁଳା, ଚୋର ପଶିବେ ହେ ନନ୍ଦବଳା। ବାବୁ ଖୋଲୁ ଖୋଲୁ ତାଲା ଅସଜ ହୋଇଲା, ଆଜି ହସୁଥିଲ ଲୁଚି ବସି ଜୟ ପତିତ ପାବନ ଦେଖିବ ବସି। ଜୟ ପତିତ ପାବନ ହେ ପ୍ରଭୁ।
ପତିତ ପାବନ ହେ।
ଆଜି ପତିତ ଯାଉଛି ଭାସି। ଜୟ ପତିତ ପାବନ ହେ, ଜୟ ପତିତ ପାବନ ହେ।
ଜୟ ଜଗନ୍ନାଥ। ପ୍ରଭୁଙ୍କର ନାମ ବନ୍ଦନ ଅର୍ଚ୍ଚନା କରି ସୁଦେବ ବ୍ରାହ୍ମଣ
ହଁ।
ହଁ,
ଚାଲିଛି ଆଜ୍ଞା ଦ୍ୱାରାବତୀ କଟକ ଅଭିମୁଖେ।
ବେଶ ବେଶ,
ହଁ।
ଦେଖନ୍ତୁ ଆଜ୍ଞା, ଆଜି ସ୍ତ୍ରୀ କଥାରେ ସେ ପରିଚାଳିତ ହୋଇଛି।
ପ୍ରଭୁଙ୍କ ପାଖକୁ। ହଁ ହଁ, ଦେଖିବା କଣ ହଉଛି।
ରମଣୀ ବାବୁ, ସ୍ତ୍ରୀ କଥାରେ ପରିଚାଳିତ ହେବା ଏ ସମୟର କଥା ନୁହେଁ, ପୁରାଣ ଯୁଗରୁ ରହି ଆସିଛି।
ହେବା। ଆଉ। ହଁ।
ଆଗରୁ ରହିଛି,
ବେଦବ୍ୟାସକୃତ ମହାଭାରତ।
ପୁରାଣରେ ଅଛି।
ଆମ ବୁଢ ତ ଆଜି ଗୋଟେ ଏଡ଼ିକି ଲମ୍ବା ଚିଠା ଧରେଇ ଦେଇଛି।
ଏ ହେ, କିଏ କିଏ?
ଆମ ବୁଢ,
ତମ ବୁଢା କଣ ଛେଳି?
ବୁଢ଼ା ଛେଳି
ମାଇ ମିସେସ୍।
ର
ମୋ ମାଇଁ।
ଏ ରମଣୀ ବାବୁ,
ତମ ମାଇଁ
ହଁ ହଁ, ରଜ ସଉଦା।
ବ୍ୟାସଦେବ ପ୍ରମାଣ ଦେଲେ, ଧର୍ମଂ ସଂକୁଚିତଂ ତୋପ ବିରହିତಂ ସତ୍ୟମ ଚ ଦୂରଗତ ନିର୍ବୀର୍ଯ୍ୟ ପୃଥିବୀ ନିରୌଷଧି ରସା ନାରୀ ବସା ମାନବ।
ଆଜ୍ଞା।
ନାରୀ ବସ ମାନବ, ନାରୀ କଥାରେ ପରିଚାଳିତ ହେବା
ମାନବ।
ସମସ୍ତେ
ଆଜ୍ଞା।
ହଁ, ପୁରାଣ କହୁ, ପୁରାଣରୁ ଅଛି।
ବ୍ୟାସଦେବ ପ୍ରମାଣ କରିଛନ୍ତି ଆଜ୍ଞା। 6000 ବର୍ଷ ପୂର୍ବରୁ ଲେଖି ଯାଇଥିବା ଗାଥା
ହଁ,
ହେଇ।
ହଁ ହଁ, ଚାଲିଛି ଚାଲିଛି
ଇଏ ଆଜ୍ଞା ବର୍ତ୍ତମାନ ବି ଆଜ୍ଞା କାର୍ଯ୍ୟକାରୀ ଆଜ୍ଞା।
ହଉଛି
ଚାଲିଛି।
ହାଡ଼ିଦାସ ମହାପୁରୁଷ
ଗୁପ୍ତ ଧନ ଏବେ ଦରକାର ଚାଲିଛି।
ହଁ ହଁ,
600 ବର୍ଷ ପୂର୍ବକୁ ଟିକେ ଆମେ ଫେରିଯିବା।
ହଁ,
ଆଚ୍ଛା ଆଚ୍ଛା, ହଁ
ଏ ପୁଅ,
ମହାପୁରୁଷ ମାନଙ୍କୁ
ହଁ,
ଆପଣମାନଙ୍କର ଚେମେଇ ଓଝା, ଛତିଆବଟ ଚମ୍ପାପୁର ଗ୍ରାମ, ଚେମେଇ ଓଝା, ବାପା ହେଲେ ଚେମେଇ ଓଝା, ମା ହେଲେ ଦୈବକୀ।
ଆଜ୍ଞା, ହଁ, ଦୈବକୀ
ହଁ।
ଗୁରୁ ମନ୍ତ୍ରରେ ଦୀକ୍ଷିତ ହେବା ପରେ ଓଝାରୁ ପରିବର୍ତ୍ତନ ହେଇଗଲା ଦାସ।
ହଁ।
ବାବା।
ଲେଖି ଯାଇଥିବା ଭବିଷ୍ୟତ ମାଳିକା ଆଜ୍ଞା
ହଁ, ଚାରି ଖଣ୍ଡ ଦା ବାପା
ହଁ।
ହାଡ଼ିଦାସ ମହାପୁରୁଷ
ରହିଲା ରେ। ବୁଢା ଘରେ ଚାରି ଖଣ୍ଡ ଦା ମୋର ରହିଲା।
କୋଉ ଯୁଗର ଲୋକ କି?
ବୁଢା ଚାଲି ଚାଲି ଛୁଆ କହିଲେ ମୁଁ ଚିହ୍ନି ପାରୁନୁ ତମ ଦା କିଏ।
ଆଜ୍ଞା। ର ହାଡ଼ିଦାସଙ୍କ ସମୟରୁ ତମ ଦା ରହିଛି ତାଙ୍କ ଘରେ।
ଦା ରହିଛି ଚାରି ଖଣ୍ଡ।
ରହ, ହାଡ଼ିଦାସ ମହାପୁରୁଷ ପ୍ରମାଣ କଲେ ଆଜ୍ଞା ଭବିଷ୍ୟତ ମାଳିକାରେ, ସ୍ତ୍ରୀ ବୋଲି ଯେଉଁ ଦୁଇଟି ଅକ୍ଷର କଥାରେ ହୋଇବେ କି ଜନ୍ମ କଲା ପିତା ମାତାଙ୍କୁ ନିନ୍ଦିବେ ହୋଇବେ କି
ଏ। ହଁ। କର। ଡୁମ୍।
ଆପଣମାନଙ୍କର ଶିଶୁ ଅନନ୍ତ ସୁନ୍ଦର ପଦଟି ଆଜ୍ଞା।
ହଁ।
ସେ କଣ କହିଲେ?
ହଁ।
ସ୍ତ୍ରୀ ବସରେ ରହିବେ ଅନେକ ପୁରୁଷ,
ପୁରୁଷ।
ପୁରୁଷଙ୍କୁ ବୋଲିବେ ଯେ
ଆଉ ଦି ମୁଠା ଦେବି କି?
ର ସ୍ତ୍ରୀ ବସରେ ଅନେକ ପୁରୁଷ ରହିବେ।
କଣ
ସ୍ତ୍ରୀ ଯାହା କହିବ ଆଜ୍ଞା ପୁରୁଷ ମାନିବା ପାଇଁ ବାଧ୍ୟ।
ହଁ।
ଚାଲିଛି ଆଜ୍ଞା ସମାଜ।
ଆମେ ତ ଦୁଇ, ଆଉ ମୁଁ ଗୋଡ଼ ଦେଖେଇବି ସେ ଦି ମୁଠା ଦବ, ସିଏ ଗୋଡ଼ ଦେଖେଇବ ଦି ମୁଠା ଦେବି।
ର ସ୍ତ୍ରୀ କଥାରେ ପରିଚାଳିତ ହୋଇ
ହଁ
ସେମିତି ଗଲାଣି ତମର ବେଳ।
ଇଏ ସୁଦେବ ଚାଲି ଯାଉଛନ୍ତି ପ୍ରଭୁ କୃଷ୍ଣଙ୍କ ନିକଟକୁ, ମୁଖରେ ଆଜ୍ଞା ପ୍ରଭୁଙ୍କର ନାମ ଆଜ୍ଞା।
ବାସ୍ ବାସ୍।
ଯାଉଛି ହୁତୁକିଆ।
ଠିକ ସେଇ ସମୟ ପହଞ୍ଚି ଯାଇଛି ଦ୍ୱାରାବତୀ କଟକ ସିଂହାସନରେ ଆସି ତମର ପ୍ରଭୁ ଏବଂ ଆସିଛନ୍ତି ସଖା ଅର୍ଜୁନ।
ହଁ ପ୍ରଭୁ। ଆହା,
ବାବା।
ବେଶ।
ଅନେକ ଦିନ ପରେ ଦୁଇ ସଖାଙ୍କ ଭିତରେ ଭେଟ ଆଜ୍ଞା, ସଖା ସଖାଙ୍କ ଭିତରେ ଭେଟ
ଆ
ଆଜ୍ଞା।
ଆଜ୍ଞା, ହସ ଖୁସି ସୁଖ ଦୁଃଖ ବଣ୍ଟା ବଣ୍ଟି ଚାଲିଛି।
ହଁ।
ସଖା ସଖା ମ, ତୁମର ସେଣେ ବାତ୍ୟା କଣ କେତେ ଦୂର କଣ କ୍ଷୟକ୍ଷତି କରିଛି?
ସଖା। ହଁ ମ, ହଁ,
ବାତ୍ୟା କଥା କୁହନା, ଛିନଛତ୍ର କରିଦେଇଛି,
ରବି
ବାତ୍ୟା ହଉନି ଆଜ୍ଞା।
ଛିନଛତ୍ର କରିଦେଇଛି।
କହି ହଉନି, ବାତ୍ୟା କଥା କହି ହଉନି।
ରବି ଫସଲ ପଇସା ପାଇଲଣି?
ର
ରବି ଫସଲ ପଇସା ପାଇଲଣି?
କିଏ କୃଷ୍ଣ ଅର୍ଜୁନ ରବି ଫସଲ କଥା ହଉଥିଲେ?
ମୁଗ
କାଇଁ ତାଙ୍କର କଣ ସେଣେ ବାତ୍ୟା ହୁଏ ନା?
କୃଷ୍ଣ ଅର୍ଜୁନଙ୍କର ବାତ୍ୟା ହବ?
କାଇଁ ତାଙ୍କ ଘର ବା ଏଇ ଜାରକା ପାଖରେ। ଆଉ
ର
ତାଙ୍କ
ଓ କୋଉଠି?
ସଖା, ସର ଗୁଡ଼ା ଠିକ କର,
ବାତ୍ୟାରେ ସମସ୍ତେ ଲାଗି।
ହଁ, ଆଉ ସର ବା ସେ ଯୋଉ ଚାରିଟା ସର ଆମେ ଧକିଆ ପାଖରେ ଦେଇଛି, ସିଏ ତାକୁ ପଜେଇ ଦେଲେ।
ସର ଅସ୍ତ।
ଇଏ ଦିଟା ଏକ୍ସପାୟାର କରିଗଲାଣି, ଇଏ ଦିଟା ଦେଇଦେବା ଆଉ କଣ।
ର ସର କଥା ବି ହଉନଥିଲେ।
ଆଉ
କୃଷ୍ଣ ଅର୍ଜୁନ ଦୁଇ ସଖା ଭାବର ଆଦାନ ପ୍ରଦାନ ହଉଛି।
ତ ତାଙ୍କର ତ ଯୁଦ୍ଧ ସର କାରବାର, ଆଉ କଣ ସେ ଆଉ କଣ କଥା କୁହା।
ଦୁଇ ସଖାଙ୍କ ଭିତରେ ରହିଛି ଆତ୍ମୀୟତା ଭାବ, ତେଣୁ ସେ ଭାବକୁ ପରିପ୍ରକାଶ କରୁଛନ୍ତି ଉଭୟେ।
ହଁ। ହଁ।
ଇତିମଧ୍ୟରେ ପ୍ରବେଶ କରିଛି ସୁଦେବ, ହାତ ଯୋଡ଼ିଦେଲା ପ୍ରଭୁଙ୍କ ଦ୍ୱାରରେ ଆଜ୍ଞା, ନିବେଦନ ଜ୍ଞାପନ କରୁଛି, ଡାକିଲା ହେ ପ୍ରଭୁ।
ହଁ। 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 ହଁ।
ପ୍ରଭୁ
ବିଦଗ୍ଧ କବି ବାଲିଆ
କବି।
ସଖା, ଚାହା ଟିକେ ହଉ କି ସଖା ମୁହଁରେ
ସାନ୍ତେ ଅଭିମନ୍ୟୁ ସାମନ୍ତ ସିଂହାର ଆଜ୍ଞା,
ହଁ।
ଚା ଚଳିବ।
ଯାଜପୁର ଜିଲ୍ଲାର ଗର୍ବ ଗୌରବ ଇନ୍ଦ୍ରଜିତ ସାମନ୍ତ ସିଂହାର ଗୋଟିଏ ନୁହଁ ଦୁଇଟା ନୁହଁ ରମଣୀ ବାବୁ, 7 ଜଣ ସ୍ତ୍ରୀଙ୍କୁ ବିବାହ କଲେ।
ହଁ ହଁ, କେତେ କେତେ? ଆଉ ମୁଁ ଆଉ ଗୋଟେ ଆଣିବାକୁ କହିଲି, ତମେ କଣ ମନା କଲ?
ର 7ଟା ସ୍ତ୍ରୀକୁ ବିବାହ କରିବା ପରେ ତାଙ୍କର ସନ୍ତାନ ସନ୍ତତି କିଛି ହେଲାନି।
ଏ ଯାହାକୁ ପଚାରୁଛୁ।
ଦେଖ।
ଶେଷରେ ଉଦୟପୁର ଗ୍ରାମରୁ କେନ୍ଦ୍ରାପଡ଼ାର ଉଦୟପୁର ଗ୍ରାମରୁ ଅଷ୍ଟମ ପତ୍ନୀ ଭାବରେ ତୁଳସୀ ଦେବୀଙ୍କୁ ବରଣ କଲେ
ହଁ ହଁ,
ବାସ୍।
ଏବଂ ଏଇ ତୁଳସୀ ଦେବୀଙ୍କ ଠାରୁ
ହଁ,
ଆହା।
ଜନ୍ମଗ୍ରହଣ କରିଥିଲେ ଅଭିମନ୍ୟୁ ସାମନ୍ତ ସିଂହାର।
କିଏ?
ଆରେ ବାବା।
ପୁତ୍ରାଷ୍ଟି ଯଜ୍ଞ ପରେ
ବା,
ହେଇ ହେଇ।
ଅଭିମନ୍ୟୁଙ୍କର ଜନ୍ମ ହେଲା।
ହଁ,
ତାଙ୍କ ରଚିତ, ତାଙ୍କ ପ୍ରଣୀତ, ତାଙ୍କ କୃତ ବିଦଗ୍ଧ ଚିନ୍ତାମଣି।
ଆଜ୍ଞା। ହଁ।
ହଁ, ହଁ, ବିଦଗ୍ଧ, ବିଦଗ୍ଧ, ହୁଁ,
ବିଦଗ୍ଧ ବିଶେଷ ଭାବରେ ଦଗ୍ଧ, ବିଦଗ୍ଧ ଚତୁର, ଚତୁର ଚିନ୍ତାମଣି। ଆଜ୍ଞା, ପ୍ରଥମ ଛାନ୍ଦ ଦ୍ୱିତୀୟ ପଦ।
ହଁ, ହଁ, ହଁ,
ପୁଅ, ଗୋଟିଏ ପଦ ଗାଇବା। ଗାଇ ଗାଇ ଆସୁଛି ସୁଦେବ, ସେ ଭାବଟା କେମିତି?
ହଁ, ହଁ।
ଆଦି ଅନାଦି କାରଣ।
ଆରେ ଏ ସୁଟା କଣ ଏମିତିଆ ଲାଗୁଛି?
କେମିତି?
ଏ ସୁଟା କଣ ଅକଳିଆ ଲାଗୁଛି ଏମିତି?
ଅକୁଳିଆ କଣ?
ସୁଦେବ ଗାଇ ଗାଇ ଆସୁଛି ପ୍ରଭୁଙ୍କର ନାମ।
ହଁ,
ଝାମତାଲ ଦଶ ମାତ୍ରା।
10 ମାତ୍ରା।
ଇଏ
ଆଉ ଆଜ୍ଞା।
ହାତ ଯୋଡ଼ିଛି ସୁଦେବ, ପ୍ରଭୁ
ହଁ,
ଟିକେ ଅଡ ଲାଗୁଛି କାହିଁକି?
ଆଦି ଅନାଦି କାରଣ ନିର୍ଗୁଣ ଆଦି ଅନାଦି ନିର୍ଗୁଣ ଆତ୍ମା
ହଁ, ଛୁଆ ଆଜି ନେଇଗଲେ ଆଉ। ହଁ,
ପ୍ରଭୁଙ୍କ ଦରବାରରେ ଭକ୍ତି ଅର୍ଘ୍ୟ ନିବେଦନ ପୂର୍ବକ ସୁଦେବ ଆଜି ଅର୍ପଣ କରିଛି ପ୍ରଭୁଙ୍କ ଚରଣ ପଙ୍କଜେ। ଭାବ ରସରେ ଆଜି ହଜି ଯାଇଛି, ଭାବ ସମୁଦ୍ରରେ ଆଜି ମଜି ଯାଇଛି।
ମଜି ଯାଇଛି।
ଧାର ଧାର ନୟନରୁ ଲୋତକ ଝରି ଯାଉଛି ପ୍ରଭୁଙ୍କ ଚରଣରେ।
ବେଶ।
ଇଏ ଭକ୍ତି ଅର୍ଘ୍ୟକୁ ନିବେଦନ କରି ମନର କଥା ଜଣାଇବା ପୂର୍ବରୁ ଲକ୍ଷ୍ୟ ପତିତ ହେଲା ପ୍ରଭୁଙ୍କ ଉପରେ।
ହଁ,
ପ୍ରଭୁଙ୍କୁ ଆଜ୍ଞା ଚାହିଁଛି। କେମିତି ଚାହିଁଲା?
କେମିତି?
ଏ ପୁଅ, ସେ ରୂପ, ପ୍ରଭୁଙ୍କର
ହଁ,
ହଁ,
ରୂପ
ରୂପ।
କେମିତିଆ?
ଆପଣମାନଙ୍କ ନିକଟରେ ପ୍ରମାଣ ଦେଉଛନ୍ତି ଆଜ୍ଞା ବେଦ। ବେଦରେ ପ୍ରମାଣ ରହିଛି ପ୍ରଭୁଙ୍କର ରୂପ ରଙ୍ଗ କେମିତିକା?
କେମିତିଆ
କେମିତି ଯା?
ପ୍ରଭୁଙ୍କ ରୂପ?
ଓଂ ବିଷ୍ଣୁ ବିଷ୍ଣୁ ଶୁକ୍ଳାମ୍ବର ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜ। ର ଆବଶ୍ୟକ ଯେତିକି ଶଶି ବର୍ଣ୍ଣ, ଶଶି ବୋଇଲେ
ବେଶ। ବର୍ଣ୍ଣ।
ଚନ୍ଦ୍ର।
ଶଶି ହେଲେ ଚନ୍ଦ୍ର, ଚନ୍ଦ୍ର ବର୍ଣ୍ଣ, ଚନ୍ଦ୍ର ଦେଖିବା ପାଇଁ
ଚନ୍ଦ୍ର। କଳା।
ଧଳା।
ଧବଳ ସ୍ୱଚ୍ଛ।
ହଁ ହଁ,
ତେଣୁ ସ୍ୱଚ୍ଛ ବର୍ଣ୍ଣ ବା ଧବଳ ବର୍ଣ୍ଣ ହଉଛନ୍ତି ଆଜ୍ଞା ପ୍ରଭୁ।
ବେଶ। ହଁ
ବେଶ।
ନ୍ୟାୟ ଦେଲେ, ଆପଣମାନଙ୍କ ନିକଟରେ ଲେଖନୀ କଲେ, ଟିକେ ଆଜ୍ଞା କଳା ଚିହ୍ନ ପକେଇଦେଲେ।
ହଁ,
ଇଏ ନା ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର
କିଏ?
ହଁ ହଁ
କହିଲେ, ପୁଅ, ବେଦ କହିଲେ ସିନା ଧଳା, ହେଲେ ମୁଁ ଦେଖିଛି, ମୋ ଆଖି ଦେଖିଛି
ହଁ ହଁ, କେମିତିଆ?
ହଁ।
ପ୍ରଭୁଙ୍କର ରୂପ କଣ?
କେମିତିଆ?
କଳା କଞ୍ଜ ଦଳା ଇଏ ଅଞ୍ଜନ ମର୍କତ
ହେ ପ୍ରଭୁ, ମର୍କତ।
ଇନ୍ଦ୍ର ନୀଳମଣି ଘନ